ଆଡ଼ପ ମଣ୍ଡପକୁ ବିଜେ କଲେ ରଥାରୂଢ଼ ତିନି ଠାକୁର। ବିଜେ କାହାଳି ବାଜିବା ପରେ ପ୍ରଥମେ ମଦନମୋହନ, ରାମକୃଷ୍ଣ ଏବଂ ପରେ ସୁଦର୍ଶନ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ଏହାପରେ ବଳଭଦ୍ରଙ୍କୁ ସେବାୟତମାନେ ଆଡ଼ପ ମଣ୍ଡପରେ ଅବସ୍ଥାନ କରାଇ ସୁଭଦ୍ରାଙ୍କୁ ପହଣ୍ଡିରେ ନେଇଥିଲେ। ସଭା ଶେଷରେ ଜନ୍ମବେଦୀକୁ ବିଜେ କରିଥିଲେ ମହାପ୍ରଭୁ ଜଗନ୍ନାଥ। ଏହା ପୂର୍ବରୁ ଆଜି ରଥ ଉପରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଶେଷ ହୋଇଥିଲା। ଆଡ଼ପ ମଣ୍ଡପରେ ଠାକୁରମାନେ ଅବସ୍ଥାନ କରିବା ବେଳେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେହିପରି ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଅବଢ଼ା ଲାଗି ହେବ। ଲୋକେ ଅର୍ଡର ଦେଇ ଅବଢ଼ା ନେଇଯିବାର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଚାଲିଛି। ପୁରୀ ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏନେଇ ମହାସୁଆର, ସୁଆର ସେବାୟତଙ୍କ ସହିତ ଆଲୋଚନା କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସୂଚନା ଦେଇଛନ୍ତି। ଏହା ସହିତ ବଡ଼ ଶଙ୍ଖ ଯାଏ ଲାଗିଥିବା କଟକଣାକୁ ଦୃଷ୍ଟିରେ ରଖି ଏନେଇ ବ୍ୟବସ୍ଥା କରାଯିବ। ଶ୍ରଦ୍ଧାଳୁ ମହାପ୍ରସାଦ ନେବାକୁ କେଉଁ ଯାଏଁ ଆସିବେ ସେ ନେଇ ଚୂଡ଼ାନ୍ତ ପ୍ରସ୍ତୁତି କରାଯିବ।
ପ୍ରଥମେ ହେଲା ଯାହା ମହାପ୍ରସାଦର ଗୁଣ୍ଡିଚା ମନ୍ଦିରରୁ ବାହାରେ ତା ପାଇଁ ଯାହା ବ୍ୟବସ୍ଥା କରିବାର ଅଛି, ସେ ବ୍ୟବସ୍ଥା କାଲି ଆମେ ନିଶ୍ଚୟ କରିବୁ। ବ୍ୟବସ୍ଥା କଣ ହବ ତା ଉପରେ ପ୍ଲାନିଂ ଚାଲିଛି। ଆମେ ଉପଜିଲ୍ଲାପାଳ और ମନ୍ଦିର ପ୍ରଶାସନରୁ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେଇଛୁ, ସମସ୍ତଙ୍କୁ କଥା ହେଇକରି ସୁଆର ମହାସୁଆର ନିଯୋଗ ସାଙ୍ଗରେ ଏଇଟା ଫାଇନାଲ କରିବା ଲାଗି। ଲୋକ ସେଠି ମହାପ୍ରସାଦର ଅର୍ଡର ଦେଇକରି ନେଇପାରିବେ, ଖାଇବା ପାଇଁ ବ୍ୟବସ୍ଥା ହବ ନାହିଁ।
ଭଲରେ ଯୋଉ ବି ନେବା ପାଇଁ ଆସିବେ, ତାଙ୍କର ବସିବା ପାଇଁ, ତାଙ୍କର ୱେଟିଂ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ନିଶ୍ଚୟ ଆମର ଯୋଉ କଟକଣା ବାଲା ଏରିଆ ଅଛି, ବଡ଼ ଶଙ୍ଖରେ ଯୋଉ ଫର୍ଷ୍ଟ ବ୍ୟାରିକେଡ, ତାରୁ ବିୟଣ୍ଡ ଆମେ ପ୍ରସାଦ ନେବା ୟା ଭକ୍ତ ଲୋକଙ୍କୁ ପରମିଶନ ମିଳିବନି। ସେ ଏରିଆଟା ଆମେ ଅର୍ଡର କରିବୁ, ଆଜି ରାତିରେ ଅର୍ଡର କରିବୁ। ସେ ଜାଗାରେ ନୀତିରେ ଆସିବା ଲୋକ ୟା ଅଫିସିଆଲ ଯୋଉ ସମ୍ପୃକ୍ତ ଅଛି ମନ୍ଦିରର କାମ ପାଇଁ, ତାଙ୍କୁ ହିଁ ପରମିଶନ ମିଳିବ।
ନିଶ୍ଚିତ ପାଇବା। ଆମର ସୁଆର ମାସ ନିଜରେ ତା ଇଏ ହେଇଛି, ବ୍ୟବସ୍ଥା ହେଇଛି ଏବଂ ଆପଣମାନେ ଟୋକନ ଦ୍ୱାରା ଆମକୁ ଯଦି ବରାଦି ଦେବେ, ତାହେଲେ ଆମର ଟୋକନ ଦ୍ୱାରା ଆପଣଙ୍କ ପାଖରେ ଯାଇ କଣ ପହଞ୍ଚିଯିବ। ନମ୍ବରରେ ଫୋନ କରିବେ, ନହେଲେ ହେଉଛି ମନ୍ଦିର କାର୍ଯ୍ୟାଳୟ ନମ୍ବରରେ ଫୋନ କରିବେ। ଯେତେ ଜଣଙ୍କର ଆପଣଙ୍କର ଇଏ ଅର୍ଡର ଆପଣଙ୍କ ପାଖରେ ପହଞ୍ଚିବ, କିନ୍ତୁ ଟୋକନ ଆପଣଙ୍କୁ ନେବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଟୋକନ ନେବାକୁ ପଡ଼ିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।